ଜନଶୁଣାଣୀ ନାଁରେ ଲୋକଙ୍କୁ ଧୋକ୍କା, ବିସ୍ଥାପିତ ହେବା କଷ୍ଟ ଲୋକଙ୍କୁ ଆନ୍ଦୋଳନ ମୁହାଁ କଲାଣି। ଶିଳ୍ପପତିଙ୍କ ମାୟାରେ ଅନ୍ଧ ସରକାରୀ ବାବୁମାନେ ରେକର୍ଡ ପ୍ରସ୍ତୁତ କରି ଚାଲିଯାଉଛନ୍ତି। ନିକଟରେ ବେଦାନ୍ତ ପ୍ରକଳ୍ପ ପାଇଁ ଝାରସୁଗୁଡ଼ାରେ ଜନଶୁଣାଣୀ କରାଯାଇଥିଲା। ଜନଶୁଣାଣୀରେ ପିପିଲିମାଲ, ବଞ୍ଜାରୀ, କଟୁଜୋର, ବେଲପାହାଡ଼ ଓ କୁଡ଼ାଲୋ ଲୋକଙ୍କୁ ସାମିଲ କରାଯାଇନଥିଲା। ଗାଁ ଲୋକେ ଜନଶୁଣାଣୀରେ ବେଦାନ୍ତ ପ୍ରକଳ୍ପକୁ ବିରୋଧ କରିବେ ବୋଲି ସେମାନଙ୍କୁ ଦୂରେଇ ରଖାଯାଇଥିଲା। ମାତ୍ର ଗାଁ ଲୋକେ ଖବର ପାଇ ମହିଳା ଓ ପୁରୁଷମାନେ ଆସି ଜନଶୁଣାଣୀ ନିକଟରେ ପହଞ୍ଚିଥିଲେ। ହେଲେ ସେମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ବାହାରେ ସେମାନେ ତୀବ୍ର ବିରୋଧ କରିଥିଲେ। ସବୁଠୁ ବଡ଼ କଥା ହେଲା, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ନିଜେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଜେ ଲୋକଙ୍କ ସଙ୍ଗେ ରହି ବେଦାନ୍ତକୁ ବିରୋଧ କରିବେ। କିନ୍ତୁ ସେଦିନ ଦେଖା ମିଳିନଥିଲା ବିଧାୟିକାଙ୍କର। ଆଉ ସେହିଦିନ ସନ୍ଧ୍ୟାରେ ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ ଜୁବଲି ହଲ୍ରେ ଆୟୋଜିତ ହୋଇଥିବା ଏକ ଲୋକାଲ ସମ୍ବଲପୁରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ଅଳକା ମହାନ୍ତି। ନିଜ ଅଞ୍ଚଳର ଲୋକମାନଙ୍କର ଅସୁବିଧା ସମୟରେ ଠିଆ ନ ହୋଇ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବା କଥାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଭାବିତମାନଙ୍କ ଜମିବାଡ଼ି ଯାଉଥିବାରୁ ସେମାନେ ବିରୋଧ କରି ଆଜି ବଞ୍ଜାରୀ ଗ୍ରାମ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ଝାରସୁଗୁଡ଼ା ବେହେରାମାଲ ଛକଠାରୁ ଶୋଭାଯାତ୍ରା କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏବେ ଗଲା ଥର 1 ତାରିଖ ଯେନ୍ ଜନଶୁଣାଣି ହେଇଥିଲା, ସେ ବିରୁଦ୍ଧରେ ଯେନ୍ ଆପଣ ଗଣଧାରଣା ଦେବାର ଲାଗି ଯେନ୍ ଆନ୍ଦୋଳନ କରିଛନ୍ତି, ଏ ବିଷୟରେ କାଣା କହିବେ?
ଦେଖୁନ୍ ଆଜ୍ଞା, 1 ତାରିଖ ଦିନ ଯେନ୍ ଜନଶୁଣାଣି ହେଲା ଅଗଷ୍ଟ ମାସରେ, କାହିଁ ନା କାହିଁ ସେଟା ଗୋଟେ ଆମକୁ ଲାଗଲା ଯେ ଅନ୍ୟାୟ ଭାବରେ ସେ ଜନଶୁଣାଣି ହେଲା, ବିସ୍ଥାପିତଙ୍କର ଉପରେ ଗୋଟେ ଅନ୍ୟାୟ କରାଗଲା।
ଆପଣ କାଣା କହିବେ? ଏଖେନ୍ ଯେନ୍ ର୍ୟାଲିଟା ଅଛି, କାଁ ଲାଗି ଅଛି, ଆଜି ଆପଣଙ୍କର କାଣା ଅଛି?
ଗତ 1 ତାରିଖ ଦିନ ଯେନ୍ଟା ବେଦାନ୍ତ କମ୍ପାନୀ ଜନଶୁଣାଣି ଲାଗି ତିନିଟା ପଞ୍ଚାୟତ ଗୋଟେ ମ୍ୟୁନିସିପାଲିଟିକି ଡାକିଥିଲା, ସେନ ଯେନ୍ ଭୂମିହୀନ ଲୋକମାନଙ୍କର ଯେନ୍ ନ୍ୟାୟ ମିଲବାର କଥା, ସେ ନ୍ୟାୟ ନାଇଁ ମିଲୁଛେ। ସେଥିଲାଗି ଆମେ ପ୍ରୋଟେଷ୍ଟ କଲୁ। କିନ୍ତୁ ପୁଲିସକେ ବେଗାମ ଲଗେଇକି ଯେନ୍ ହିସାବରେ ଗୋଟେ।
ଆମକୁ ସେ ଜାଗା ତ ବିଲକୁଲ ଯାଇ ନି ଦେଲେ ଆଜ୍ଞା। ଯାଇକି ଅଟକାଲି, ଆମେ କେନ୍ତୁ କର୍ମା? ଆମେ ଖାଲି ଗିଲା ହେଇକି ସେ ଜାଗାଟା ଖାଲି ମାର ଇଏ ଥାନା ପୁଲିସ ବାଲେ ଅଟକେଇ ଦେଲେ।
ହିତାଧିକାରୀଙ୍କ ବିନା ଜନଶୁଣାଣି କରି ସରକାରୀ ବାବୁମାନେ ଜନବିରୋଧ ଆଭିମୁଖ୍ୟକୁ ପ୍ରକାଶ କରିଥିଲେ, ଯେଉଁଥିପାଇଁ ଗାଁ ଲୋକଙ୍କ ମଧ୍ୟରେ କୁହୁଳିଛି ଜନ ଅସନ୍ତୋଷ। ଦେଖାଯାଉ ଏହି ଜନ ଆନ୍ଦୋଳନ ପରେ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।